ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କୁ ମିଳିଥାଏ 50 ଲକ୍ଷ ଟଙ୍କାର ବୀମା। ଗାଡ଼ି ବୀମା, ଜୀବନ ବୀମା, ଏମିତି କେତେ ବୀମା କଥା ଆପଣ ଶୁଣିଥିବେ। ଠିକ୍ ସେହିଭଳି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ବି ଉପଭୋକ୍ତାଙ୍କୁ ବୀମା ସୁବିଧା ମିଳିଥାଏ, ଯାହାର ପରିମାଣ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। କୌଣସି କାରଣରୁ ଗ୍ୟାସ୍ ବିସ୍ଫୋରଣ ଜନିତ ଦୁର୍ଘଟଣା ଘଟିଲେ ଏଭଳି ସୁବିଧା ଉପଭୋକ୍ତାମାନଙ୍କୁ ଯୋଗାଇଥାନ୍ତି ଗ୍ୟାସ୍ କମ୍ପାନୀ। ତେବେ ବିସ୍ଫୋରଣର ବିଭିନ୍ନ କାଟାଗୋରୀ ଅନୁଯାୟୀ ଉପଭୋକ୍ତାଙ୍କୁ ବୀମା ସୁବିଧା ମିଳିଥାଏ, କିନ୍ତୁ ଏଥିପାଇଁ ଉପଭୋକ୍ତାଙ୍କୁ ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିନଥାଏ। ଏହା ସତ୍ତ୍ୱେ ମଧ୍ୟ ଅନେକ ଉପଭୋକ୍ତା ରହିଛନ୍ତି, ଯେଉଁମାନେ ଏଯାଏଁ ଗ୍ୟାସ୍ ସିଲିଣ୍ଡର ବୀମା ସୁବିଧା ବାବଦରେ ଅବଗତ ନାହାନ୍ତି। ଆସନ୍ତୁ ଜାଣିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ପରେ ମିଳୁଥିବା ବୀମା ସୁବିଧା ବାବଦରେ କିଛି। ଏଲ୍ପିଜି ଗ୍ୟାସ୍ କନେକ୍ସନ ନେବା ସହ ପ୍ରତ୍ୟେକ ଉପଭୋକ୍ତା ବୀମା ସୁବିଧା ପାଇବାକୁ ଯୋଗ୍ୟ ହୋଇଥାନ୍ତି। ଯଦି କୌଣସି କାରଣବଶତଃ କିଛି ଇଭେଣ୍ଟରେ ଗ୍ୟାସ୍ ବିସ୍ଫୋରଣ ଭଳି ଦୁର୍ଘଟଣା ହୋଇଥାଏ, ତେବେ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦିଆଯାଇଥାଏ। ତେବେ ବିସ୍ଫୋରଣରେ କାହାର ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ବୀମା ରାଶି ଉକ୍ତ ବ୍ୟକ୍ତିର ପରିବାର ପାଇପାରିବେ। ଏଲ୍ପିଜି ଇନ୍ସୁରାନ୍ସ ଏକ ଦୁର୍ଘଟଣା ବୀମା। ପବ୍ଲିକ୍ ଲାଇବିଲିଟି ପଲିସି ଦ୍ୱାରା ଏହି ସୁବିଧା ଉପଭୋକ୍ତାଙ୍କୁ ମିଳିଥାଏ, ଆଉ ଏଥିପାଇଁ ଉପଭୋକ୍ତାଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ତେବେ ବିସ୍ଫୋରଣ ହେବା ପରେ କମ୍ପାନୀର ନିୟମ ଅନୁଯାୟୀ ବୀମା ରାଶି ମିଳିଥାଏ। ସେହିଭଳି ବିସ୍ଫୋରଣରେ କୌଣସି ବ୍ୟକ୍ତି ଆହତ ହୋଇଥିଲେ ଚିକିତ୍ସା ପାଇଁ ତୁରନ୍ତ 25,000 ଟଙ୍କାର ସହାୟତା କମ୍ପାନୀ ପକ୍ଷରୁ ମିଳିଥାଏ। ଏହାସହ ଆହତ ବ୍ୟକ୍ତିଙ୍କ ଚିକିତ୍ସା ପିଛା ସର୍ବାଧିକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ କମ୍ପାନୀ। ଏଲ୍ପିଜି ସିଲିଣ୍ଡର ବୀମା ସୁବିଧା ପାଇବାକୁ ହେଲେ ବିସ୍ଫୋରଣ ପରେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନରେ ଜଣାଇବାକୁ ପଡ଼ିବ। ବିସ୍ଫୋରଣ ପରେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଦୁର୍ଘଟଣାର କାରଣ ଖୋଜିଥାନ୍ତି। ଯଦି ଦୁର୍ଘଟଣା ଏଲ୍ପିଜି ସିଲିଣ୍ଡର ପାଇଁ ହୋଇଥାଏ, ତେବେ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଏ ବାବଦରେ ସ୍ଥାନୀୟ ବୀମା କମ୍ପାନୀକୁ ଯୋଗାଯୋଗ କରିଥାନ୍ତି, ଆଉ ଏହାପରେ ବୀମା ପାଇଁ ଆବେଦନ ହୋଇଥାଏ। ତେବେ ଏଥିପାଇଁ ଉପଭୋକ୍ତାଙ୍କୁ ସିଧାସଳଖ ବୀମା କମ୍ପାନୀ ନିକଟରେ ଆବେଦନ କରିବାର ଆବଶ୍ୟକତା ନଥାଏ। ଏଲ୍ପିଜି ଗ୍ୟାସ୍ ବିସ୍ଫୋରଣରେ ଯଦି କାହାର ମୃତ୍ୟୁ ହୋଇଥାଏ, ତେବେ ମୃତକ ବ୍ୟକ୍ତିଙ୍କର ମୃତ୍ୟୁ ପ୍ରମାଣପତ୍ର ଓ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରିବାକୁ ପଡ଼ିଥାଏ। ସେହିଭଳି ଗୁରୁତର ଆହତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଫଆଇଆର୍ କପି, ହସ୍ପିଟାଲ ବିଲ୍ ଦେଲେ ବୀମା ରାଶିର ସୁବିଧା ମିଳିଥାଏ। Bureau report, Kanak news.